ହାଇ ଫ୍ରେଣ୍ଡସ୍, ନମସ୍କାର। କେବି ଓଡ଼ିଆ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆଜିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ, ସୁସ୍ଥ ହେଲେ ମହାପ୍ରଭୁ। ଶ୍ରୀମନ୍ଦିରରେ ଶନିବାର ପାରମ୍ପରିକ ରୀତିନୀତିରେ ରାଜପ୍ରସାଦ ବିଜେ ନୀତି ଅନୁଷ୍ଠିତ ହୋଇଯାଇଛି। ଅଣସର ପରେ ଚତୁର୍ଦ୍ଧାମୂର୍ତ୍ତି ଏବେ ସୁସ୍ଥ ହୋଇଛନ୍ତି ବୋଲି ମହାପ୍ରଭୁଙ୍କ ସେବାରେ ବ୍ରତୀ ଥିବା ଦଇତାପତି ସେବକମାନେ ଗଜପତି ମହାରାଜାଙ୍କୁ ଜଣାଇଛନ୍ତି। ଚାରିବାଡ଼ର ବାଡ଼ଗ୍ରାହୀ ଦଇତାପତିମାନଙ୍କ ସହିତ ସମସ୍ତ ଦଇତାପତି ସେବକମାନେ ଶ୍ରୀଅଙ୍ଗରୁ ବାହାରିଥିବା ବିଭିନ୍ନ ପ୍ରସାଦ ସବୁକୁ ନେଇ ଘଣ୍ଟଛତ୍ର ଓ କାହାଳୀ ସହ ଅପରାହ୍ନରେ ଶ୍ରୀନଅର ଅଭିମୁଖେ ଯାତ୍ରା କରିଥିଲେ। ଶ୍ରୀନଅରଠାରେ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ଜିନିଷ ସବୁକୁ ଦର୍ଶନ କରିବା ପରେ ଶ୍ରୀଜୀଉମାନେ ସୁସ୍ଥ ହୋଇଛନ୍ତି ବୋଲି ଜାଣିବାକୁ ପାଇଲେ। ଏହି ଅବସରରେ ଶ୍ରୀନଅର ପକ୍ଷରୁ ସମସ୍ତ ଦଇତାପତିମାନଙ୍କ ମସ୍ତକରେ ଶାଢ଼ୀ ବନ୍ଧା ଯାଇଥିଲା। ଏହି କାର୍ଯ୍ୟକ୍ରମ ଶେଷ ହେବା ପରେ ଦଇତାପତିମାନେ ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିଥିଲେ। ଆଜି ବିଳମ୍ବିତ ରାତିରେ ଦଇତାପତିମାନେ ଘଣା ଲାଗି ନୀତି ଆରମ୍ଭ କରିବେ ଓ ଏହା ଆସନ୍ତାକାଲି ସକାଳେ ଶେଷ ହେବ। ଆସନ୍ତା 29 ତାରିଖ ବୁଧବାର ଠାକୁରଙ୍କର ନେତ୍ରୋତ୍ସବ ହୋଇ ଦିଅଁମାନେ ଅଣସର ପିଣ୍ଡିରେ ଭକ୍ତମାନଙ୍କୁ ନବଯୌବନ ଦର୍ଶନ ଦେବେ। ପରବର୍ତ୍ତୀ ଖବର, ପାରାଦୀପ ବନ୍ଦର ପଣ୍ୟ କାରବାର କ୍ଷେତ୍ରରେ ଆଉ ଏକ ସଫଳତା ହାସଲ କରିଛି। ଗତକାଲି ବନ୍ଦର ଇତିହାସର ସର୍ବବୃହତ୍ ପଣ୍ୟବାହୀ ଜାହାଜରେ 1,46,565 ମେଟ୍ରିକ୍ ଟନ୍ ଲୁହାପଥର ବୋଝେଇ ହୋଇଛି। ଏହି ଜାହାଜର ନାଁ ହେଉଛି MV କେପେ ରାୟ। 292 ମିଟର ଲମ୍ବ, 45 ମିଟର ପ୍ରସ୍ଥ ଏବଂ 16 ମିଟର ଗଭୀର ଥିବା ଏହି ଜାହାଜ ପଣ୍ୟ ବୋଝେଇ କରି ସଫଳତାର ସହିତ ପୋତାଶ୍ରୟ ଛାଡ଼ିଛି। ଏହା କୋଷ୍ଟାଲ ସିପିଂ ଜରିଆରେ ମହାରାଷ୍ଟ୍ରର ଘରୋଇ ବନ୍ଦର ଜୟଗଡ଼ ଯିବ। ସୂଚନାଯୋଗ୍ୟ, ଗତ ମାର୍ଚ୍ଚ ମାସରେ 1,43,853 ମେଟ୍ରିକ୍ ଟନ୍ ପଣ୍ୟ ବୋଝେଇ ସର୍ବାଧିକ ଥିଲା। ପରବର୍ତ୍ତୀ ଖବର, ଚାଷୀଙ୍କୁ ସଠିକ୍ ମୂଲ୍ୟ ଓ ପରିମାଣରେ ସାର ଯୋଗାଇବା ପାଇଁ ରାଜ୍ୟ କୃଷକ ସଂଘର ଦାବି। ବରଗଡ଼ ଜିଲ୍ଲା ଓଡ଼ିଶାର ଭାତହାଣ୍ଡି ରୂପେ ପରିଚିତ। ଏହି ଉତ୍ପାଦନ ବୃଦ୍ଧି ତଥା ଜିଲ୍ଲାରେ ଉନ୍ନତମାନର ଧାନ ଚାଷ ପାଇଁ ଯଥେଷ୍ଟ ପରିମାଣର ସାରର ଆବଶ୍ୟକତା ମଧ୍ୟ ରହିଛି। ବିଗତ ରବି ଋତୁରେ ଆବଶ୍ୟକ ମୁତାବକ ସାର ସରକାରୀ ମୂଲ୍ୟରେ ନ ପାଇ ଚଢ଼ା ଦରରେ ସାର କିଣିବା ସହ ସାର ସହିତ ଭିଟାମିନ୍ କିଣିବା ବାଧ୍ୟତା ହେବା ଯୋଗୁଁ ଚାଷୀ ଶୋଷଣର ଶିକାର ହୋଇଥିବା ନଜରକୁ ଆସିଛି। ଏହା ବ୍ୟତୀତ ସାର ପ୍ରୟୋଗ ଉପଯୁକ୍ତ ସମୟରେ ଓ ଆବଶ୍ୟକ ପରିମାଣରେ ହୋଇନଥିବାରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ଏହାର ପ୍ରଭାବ ଫସଲ ଉତ୍ପାଦନରେ ମଧ୍ୟ ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ଲାଇସେନ୍ସ ପ୍ରାପ୍ତ ସାର ଦୋକାନରେ ସବୁ ପ୍ରକାର ସାର ଦର ତାଲିକା ଓ ସାର ଷ୍ଟକ୍ ପରିମାଣ ଉଲ୍ଲେଖ କରିବା ଓ ସାରର ସରକାରୀ ମୂଲ୍ୟଠାରୁ ଅଧିକ ନେଉଥିବା ବିକ୍ରେତାଙ୍କୁ ତାଗିଦ କରିବା ସହ ସେମାନଙ୍କର ଲାଇସେନ୍ସ ରଦ୍ଦ କରି ଦୃଢ଼ ପଦକ୍ଷେପ ଗ୍ରହଣ କରିବା ସହ ଚାଷୀ ସମସ୍ୟାର ସମାଧାନ କରିବା ପାଇଁ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଦାବି ଜଣାଇଛନ୍ତି। ପରବର୍ତ୍ତୀ ଖବର, ପୁରୁଣା କଟକରେ ଶୁଭାରମ୍ଭ ହେଲା କିଓର ବେ କ୍ଲିନିକ୍। ଆଧୁନିକ ଯୁଗରେ ମଣିଷ ହାତ ପାହାନ୍ତାରେ ଅତି ସହଜରେ କିଭଳି ଲୋକଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ମିଳିବ, ସେ ଲକ୍ଷ୍ୟରେ କିଓର ବେ କମ୍ପାନୀ ପକ୍ଷରୁ ତାର ପ୍ରଚେଷ୍ଟା ଆରମ୍ଭ ହୋଇଛି। ଓଡ଼ିଶାର 10ତମ ଏବଂ ବୌଦ୍ଧ ଜିଲ୍ଲାରେ ଦ୍ୱିତୀୟତମ କେୟାରବେ କ୍ଲିନିକ୍ ହରଭଙ୍ଗା ବ୍ଲକର ପୁରୁଣା କଟକଠାରେ ଶୁଭାରମ୍ଭ ହୋଇଛି। ଏହାର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗଦାନ କରି ଏହାର ଶୁଭ ଉଦ୍ଘାଟନ କରିଥିଲେ। ପରବର୍ତ୍ତୀ ଖବର, ହେଲମେଟ୍ ପାଇଁ ଜରିମାନା ଗଣିଲେ ଗଣଶିକ୍ଷା ମନ୍ତ୍ରୀ ଓ ବିଧାୟକ। ଆଜି ଅପରାହ୍ନ ସମୟରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଓ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସଙ୍କୁ ଟ୍ରାଫିକ୍ ପୁଲିସ ବିନା ହେଲମେଟରେ ଗାଡ଼ି ଚଳାଉଥିବାରୁ ଫାଇନ୍ ଆଦାୟ କରିଛନ୍ତି। ବାଇକ୍ ମାଲିକଙ୍କ ନାଁରେ ଚାଲାଣ କଟା ହୋଇଥିବା ବେଳେ ବିଧାୟକ ଏହି ଫାଇନ୍ ଦେଇଛନ୍ତି। ବାଲେଶ୍ୱର ହେମକାନଦା ଛକରେ ହେଲମେଟ୍ ଯାଞ୍ଚ ସମୟରେ ଏହି ଫାଇନ୍ ଆଦାୟ କରାଯାଇଛି। ମନ୍ତ୍ରୀଙ୍କୁ ପଛରେ ବସାଇ ବିଧାୟକ ସ୍ୱରୂପ ଦାସ ବାଇକ୍ ଚଳାଉଥିଲେ। ବିନା ହେଲମେଟରେ ବାଇକ୍ରେ ଉଭୟ ଯାଉଥିବାରୁ ଜରିମାନା ଆଦାୟ କରାଯାଇଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ଦୁର୍ବିପାକ ମୁକାବିଲା ପାଇଁ ରାଉରକେଲାରେ ଏନ୍ଡିଆର୍ଏଫ୍ ଟିମ୍ର ମକ୍ ଡ୍ରିଲ୍। ସମ୍ଭାବ୍ୟ ଦୁର୍ବିପାକକୁ ମୁକାବିଲା କରିବା ପାଇଁ ଏନ୍ଡିଆର୍ଏଫ୍ ଟିମ୍ ତରଫରୁ ନିକଟସ୍ଥ ବ୍ରାହ୍ମଣୀ ନଦୀରେ ଏକ ମକ୍ ଡ୍ରିଲ୍ର ଆୟୋଜନ କରାଯାଇଥିଲା। ରାଉରକେଲା ପ୍ରଶାସନ ଓ ରାଉରକେଲା ମହାନଗର ନିଗମର ମିଳିତ ସହଯୋଗରେ ଏହାର ଆୟୋଜନ କରାଯାଇଥିଲା। ଏହି ମକ୍ ଡ୍ରିଲ୍ କାର୍ଯ୍ୟକ୍ରମରେ ଏନ୍ଡିଆର୍ଏଫ୍ର 23 ଜଣ ଯବାନ ଯୋଗ ଦେଇଥିଲେ। ଏହାସହ ଓଡ୍ରାଫ୍, ସିଭିଲ୍ ଡିଫେନ୍ସ, ଅଗ୍ନିଶମ ବାହିନୀର କର୍ମଚାରୀମାନେ ଉପସ୍ଥିତ ରହି ମକ୍ ଡ୍ରିଲରେ ସହଯୋଗ କରିଥିଲେ। ପରବର୍ତ୍ତୀ ଖବର, ଆଜି ଦ୍ୱିତୀୟ ପର୍ଯ୍ୟାୟର ସମବାୟ ନିର୍ବାଚନ। ଆଜି ରାଜ୍ୟରେ ସମବାୟ ନିର୍ବାଚନ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ଏଥିରେ 3,85,048 ଭୋଟର ମତଦାନ କରିବେ। ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ଭୋଟ ଗ୍ରହଣ ସରିବା ପରେ ଭୋଟ ଗଣତି ହେବ। ଦ୍ୱିତୀୟ ପର୍ଯ୍ୟାୟରେ 643ଟି ସମବାୟ ସମିତିରେ ମତଦାନ ହେବ। 3012 ସମବାୟ ସମିତିରୁ 2369ରେ ନିର୍ବାଚନ ହେବ ନାହିଁ। ପ୍ରାର୍ଥୀମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବାରୁ 2369ରେ ଭୋଟିଂ ହେବ ନାହିଁ। 155ଟି ସମ୍ବେଦନଶୀଳ ବୁଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କୁ ବିଏସ୍ପିର ସମର୍ଥନ ଘୋଷଣା। ବହୁଜନ ସମାଜ ପାର୍ଟିର ଅଧ୍ୟକ୍ଷା ମାୟାବତୀ ଶନିବାର ରାଜଧାନୀ ଲକ୍ଷ୍ନୌରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏହି ସମୟରେ ମାୟାବତୀ କହିଛନ୍ତି, ଆଦିବାସୀ ସମାଜକୁ ଏକ ବିଶେଷ ଅଂଶ ଭାବରେ ବିବେଚନା କରି ରାଷ୍ଟ୍ରପତିଙ୍କ ପ୍ରାର୍ଥିନୀ ପାଇଁ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବାକୁ ଆମ ଦଳ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ରାଉରକେଲାରେ ଏନକାଉଣ୍ଟର, ଅପରାଧୀଠାରୁ AK-47 rifle ଜବତ। ରାଉରକେଲାର ଚାନ୍ଦିପୋଷ ଥାନା ଅଞ୍ଚଳରେ ଆଜି ଏକ ବଡ଼ ଧରଣର ଏନକାଉଣ୍ଟର ହୋଇଛି। ଏନକାଉଣ୍ଟରରେ ଜଣେ କୁଖ୍ୟାତ ଅପରାଧୀ ଆହତ ହୋଇଛି। ତାକୁ ଉଦ୍ଧାର କରାଯାଇ ଆରଜିଏଚ୍ରେ ଭର୍ତ୍ତି କରାଯାଇଛି। ଏହି ଅପରାଧୀଠାରୁ ଗୋଟିଏ AK-47 rifle ଜବତ କରାଯାଇଛି। ଏହାସହ 2 ଜଣ ଅପରାଧୀଙ୍କୁ ରାଉରକେଲା ପୁଲିସ ଅଟକ ରଖି ତଦନ୍ତ କରୁଛି। ପରବର୍ତ୍ତୀ ଖବର, ଜୁଲାଇ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଆଉ କିଛି ଦିନ ପରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଜୁଲାଇ ମାସ ପ୍ରଥମ ସପ୍ତାହରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ଶନିବାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ପରୀକ୍ଷା ଫଳ ନେଇ ବୋର୍ଡ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇଛି ବୋଲି ମନ୍ତ୍ରୀ ସମୀର ଦାଶ କହିଛନ୍ତି। ପରବର୍ତ୍ତୀ ଖବର, ବାଲେଶ୍ୱରର ଏଟିଏମ୍ କାଟି ପ୍ରାୟ 32 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ନେଇ ଶନିବାର ଅଭିଯୋଗ ହୋଇଛି। ଏସ୍ବିଆଇ ଏଟିଏମ୍କୁ ଗ୍ୟାସ୍ କଟରରେ କାଟି ଏହି ବଡ଼ ଧରଣର ଲୁଟ୍ କରିଛନ୍ତି ଦୁର୍ବୃତ୍ତମାନେ। ସଦର ଥାନା ହଳଦୀପଦା ଫାଣ୍ଡି ପଦ୍ମପୁର ହାଟରେ ଥିବା ଏହି ଏଟିଏମ୍ରୁ ଲୁଟ୍ ହୋଇଛି। ଲୁଟେରାମାନେ 32 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ କରିଛନ୍ତି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏଟିଏମ୍ରେ ଥିବା ସିସିଟିଭିରେ କଏଦ ହୋଇଥିବା ତିନି ଲୁଟେରାଙ୍କୁ ଧରିବା ପାଇଁ ପୁଲିସ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଏ ବର୍ଷ ଶକ୍ତିଶାଳୀ ବାତ୍ୟା। ଚଳିତ ବର୍ଷ ବିଶ୍ୱର କେତେକ ସ୍ଥାନରେ ବାତ୍ୟାର ସଂଖ୍ୟା ଅଧିକ ହେବା ସହିତ ଅଧିକ ଶକ୍ତିଶାଳୀ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା କୃଷି କ୍ଷେତ୍ରକୁ ଅଧିକ ପ୍ରଭାବିତ କରିପାରେ ବୋଲି ଆକଳନ କରାଯାଉଥିବା ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ଆମେରିକାର ପ୍ରମୁଖ ପାଣିପାଗ ବିଭାଗ ସଂସ୍ଥା ଏନ୍ଡିଏଏ ଅନୁଯାୟୀ ଗତ ମେ ମାସରେ ତାପମାତ୍ରା ଶତାବ୍ଦୀର ସ୍ୱାଭାବିକ ତାପମାତ୍ରା 14.8 ଡିଗ୍ରୀ ସେଲସିୟସଠାରୁ 0.77 ଡିଗ୍ରୀ ସେଲସିୟସ ଅଧିକ ରହିଥିଲା। ଚଳିତ ବର୍ଷ ମେ ମାସରେ ଭାରତ ଓ ପାକିସ୍ତାନରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସହିତ ୟୁରୋପ, ଆମେରିକା ଏବଂ କାନାଡାରେ ମଧ୍ୟ ରେକର୍ଡ ଭାଙ୍ଗିଛି। ଉଷ୍ଣ ପାଣିପାଗ ହେତୁ ଅତ୍ୟଧିକ ଗରମ ସହିତ ପ୍ରବଳ ଶୀତ ଓ ବର୍ଷା ହୋଇଥାଏ। ପାଣିପାଗର ଦ୍ରୁତ ପରିବର୍ତ୍ତନ ହେଉଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ମାଗଣା ରାସନ ଯୋଜନା। କରୋନା ମହାମାରୀ ପରଠାରୁ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ ଗରିବ ପରିବାରକୁ ମାଗଣା ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉଥିବା ସୁବିଧା ସେପ୍ଟେମ୍ବର ପରେ ବନ୍ଦ ହୋଇପାରେ। ଅର୍ଥ ମନ୍ତ୍ରଣାଳୟ ଅଧୀନରେ ଆସୁଥିବା ବ୍ୟୟ ବିଭାଗ ସରକାରଙ୍କୁ ଏହି ଯୋଜନାକୁ ସେପ୍ଟେମ୍ବର ମାସ ପରଠାରୁ ବୃଦ୍ଧି ନକରିବାକୁ ପରାମର୍ଶ ଦେଇଛନ୍ତି। ଦେଶର ଆର୍ଥିକ ସ୍ୱାସ୍ଥ୍ୟ ପାଇଁ ଏହା ଭଲ ନୁହେଁ ବୋଲି ବ୍ୟୟ ବିଭାଗ ପକ୍ଷରୁ କୁହାଯାଇଛି। ବିଭାଗର ସୂଚନା ଅନୁସାରେ ଗତ ମାସରେ ପେଟ୍ରୋଲ ଏବଂ ଡିଜେଲ ଉପରେ ଶୁଳ୍କ ହ୍ରାସ ହେତୁ ରାଜସ୍ୱ ଉପରେ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିଛି। ଆଗାମୀ ସମୟରେ ମାଗଣା ରାସନ ଯୋଜନା ଚାଲୁ ରହିଲେ ଆର୍ଥିକ ବୋଝ ଆହୁରି ବୃଦ୍ଧି ପାଇବ। ବର୍ତ୍ତମାନ ମହାମାରୀର ପ୍ରଭାବ ହ୍ରାସ ପାଇଛି, ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ଏପରି ସମୟରେ ମାଗଣା ରାସନ ଯୋଜନା ବନ୍ଦ କରିବା ଜରୁରୀ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଅଭିନେତା ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟାକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି।
ଏହାର ତଦନ୍ତ ପାଇଁ ଭୁବନେଶ୍ୱର ପ୍ରାଚୀ ବିହାରରେ ଥିବା ତାଙ୍କ ବାସଭବନରେ ପୋଲିସ ଟିମ୍ ପହଞ୍ଚିଛି। ଏତେ ବଡ଼ ଅଭିନେତା ରାଇମୋହନ ପରିଡ଼ା ଆତ୍ମହତ୍ୟା କଲେ କାହିଁକି? ଏହାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ରାଇମୋହନଙ୍କ ଆତ୍ମହତ୍ୟା ପଛର କାରଣ କ'ଣ? କେଉଁଭଳି ପରିସ୍ଥିତିରେ ଆତ୍ମହତ୍ୟା କଲେ ଓଲିଉଡ ଖଳନାୟକ? କେଉଁ ଚାପରେ ଥିଲେ? ମାନସିକ ଅବସାଦରେ ଥିଲେ କି ରାଇମୋହନ? ପାରିବାରିକ ଅଶାନ୍ତି ଥିଲା କି? ଆର୍ଥିକ ସମସ୍ୟା ଥିଲା କି? ଏନେଇ ଅନେକ ଅସମାହିତ ପ୍ରଶ୍ନ ଏବେ ଉଙ୍କି ମାରୁଛି। ପରବର୍ତ୍ତୀ ଖବର, ସୋନିଆଙ୍କୁ ପ୍ରସ୍ତାବ ଦେବେ ସୁର ରାଉତରାୟ। ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ରାଷ୍ଟ୍ରପତି ନିର୍ବାଚନରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଜିତାଇବା ପାଇଁ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିବେ ବୋଲି କହିଛନ୍ତି। ଦ୍ରୌପଦୀ ମୁର୍ମୁଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରିବା ଦିଗରେ ନିଷ୍ପତ୍ତି ନେବାକୁ ସେ ସୋନିଆଙ୍କୁ ପ୍ରସ୍ତାବ ଦେବେ ବୋଲି କହିଛନ୍ତି। ତାଙ୍କ ଦଳ ଦ୍ରୌପଦୀଙ୍କୁ ସମର୍ଥନ ଦେବ ନାହିଁ ବୋଲି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ସ୍ପଷ୍ଟ କରିଥିବା ବେଳେ ଶନିବାର ସୁର ରାଉତରାୟ ଏଭଳି ବୟାନ ଦେଇଛନ୍ତି। ପରବର୍ତ୍ତୀ ଖବର, ଆସାମରେ ବନ୍ୟା ବିଭୀଷିକା, ମୃତ୍ୟୁ ସଂଖ୍ୟା 118କୁ ବୃଦ୍ଧି। ଆସାମରେ ପ୍ରବଳ ବର୍ଷା କାରଣରୁ ବନ୍ୟାର ବିଭୀଷିକା ଦେଖାଦେଇଛି। ଏହି ବନ୍ୟାରେ ମୃତ୍ୟୁ ସଂଖ୍ୟା ପ୍ରାୟ 118କୁ ବୃଦ୍ଧି ପାଇଛି। ଏବେ ମଧ୍ୟ ପ୍ରବଳ ବର୍ଷା ସହ ବନ୍ୟାର ସ୍ଥିତି ସମସ୍ୟା ବଢ଼ାଇ ଦେଇଛି। ରାଜ୍ୟର 28 ଜିଲ୍ଲାର 33 ଲକ୍ଷରୁ ଅଧିକ ଲୋକେ ବନ୍ୟା କାରଣରୁ ପ୍ରଭାବିତ ହୋଇଛନ୍ତି। ନାଗୌନ ଜିଲ୍ଲାର ପ୍ରାୟ 166 ଗାଁ ଲୋକେ ପାଣି ଭିତରେ ଫସି ରହିଛନ୍ତି। ଘର ଭିତରେ ପାଣି ପ୍ରବେଶ କରିବାରୁ ଲୋକେ ଜାତୀୟ ରାଜପଥରେ ତମ୍ବୁ ଟାଣି ରହିବାକୁ ବାଧ୍ୟ ହୋଇଛନ୍ତି। ପରବର୍ତ୍ତୀ ଖବର, 2002 ଗୁଜୁରାଟ ଦଙ୍ଗା ମାମଲା, ତିସ୍ତା ସିତଲବାଦକୁ ଗିରଫ କଲା ଏଟିଏସ୍। ଗୁଜୁରାଟ ଦଙ୍ଗା 2002 ସହ ଜଡ଼ିତ ମାମଲାରେ ଗୁଜୁରାଟ ଏଟିଏସ୍ ମୁମ୍ବାଇରେ ମାନବାଧିକାର କର୍ମୀ ତିସ୍ତା ସିତଲଭାଦକୁ ଗିରଫ କରିଛି। ଗିରଫ ପରେ ତିସ୍ତାଙ୍କୁ ସାନ୍ତାକ୍ରୁଜ ଥାନା ନିଆଗଲା। କୁହାଯାଉଛି, ତାଙ୍କୁ ଅହମ୍ମଦାବାଦ ନିଆଯିବ। ଗୁଜୁରାଟ ଏଟିଏସ୍ ତିସ୍ତା ସିତଲଭାଦଙ୍କ ବିରୋଧରେ 468 ଏବଂ 471 ଅନୁଯାୟୀ ଭୁଲ ତଥ୍ୟ ଦେବା ଅଭିଯୋଗରେ ଗିରଫ କରିଛି। ସୂଚନାଯୋଗ୍ୟ, 2002ରେ ଗୁଜୁରାଟ ଦଙ୍ଗାର ଶୁଣାଣି ପରେ ଶନିବାର ଗୁଜୁରାଟ ଏଟିଏସ୍ର 2 ଜଣିଆ ଟିମ୍ ତିସ୍ତା ସିତଲଭାଦଙ୍କୁ ଗିରଫ କରିଛି। ତାଙ୍କ ବିରୋଧରେ ଅଭିଯୋଗ ରହିଛି ଯେ ସେ ପୂର୍ବ ଆଇପିଏସ୍ ସଞ୍ଜୀବ ଭାଟ୍ୟ ଏବଂ ପୂର୍ବ ଡିଜିପି ଆର୍.ବି. ଶ୍ରୀକୁମାରଙ୍କ ବିରୋଧରେ ମିଥ୍ୟା ଦସ୍ତାବେଜ ପ୍ରସ୍ତୁତ କରିଥିଲେ ଏବଂ ଜାକିଆ ଜାଫ୍ରି ଜରିଆରେ କୋର୍ଟକୁ ଜାଲ ଦସ୍ତାବିଜ ଦେଇଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଜୁଲାଇ 1ରୁ ବଦଳିଯିବ ଏହି ନିୟମ। ମୋଦି ସରକାର ଯଦି 1 ଜୁଲାଇରେ ନୂଆ ଲେବର କୋଡ୍ ଲାଗୁ କରନ୍ତି, ତେବେ ଆପଣଙ୍କ ଦରମା ସଂରଚନା, ପିଏଫ୍ ଅବଦାନ, କାର୍ଯ୍ୟ ସମୟ ଏବଂ ଛୁଟି ଇତ୍ୟାଦିରେ ପରିବର୍ତ୍ତନ ଆସିବ। ଏବେ ସରକାର ଦେଶର 23ଟି ରାଜ୍ୟରେ ଏହି ନିୟମଗୁଡ଼ିକର ଡ୍ରାଫ୍ଟ ନିୟମାବଳୀ ପୂର୍ବରୁ ପ୍ରକାଶ କରିଛନ୍ତି। ଯଦି ଏହା ଜୁଲାଇ 1ରୁ କାର୍ଯ୍ୟକାରୀ ହୁଏ, ତେବେ ଆପଣଙ୍କର ଟେକ୍ ହୋମ୍ ଦରମା ହ୍ରାସ ପାଇବ ଏବଂ ପିଏଫ୍ ଅବଦାନ ବୃଦ୍ଧି ପାଇବ। ଏହା ସହ ଆପଣଙ୍କ କାମ ସମୟ ବଦଳିପାରେ, ଛୁଟି ଦିନରେ ପରିବର୍ତ୍ତନ ହୋଇପାରେ। ନୂଆ ଲେବର କୋଡ୍ ଲାଗୁ ହେବା ପରେ କାର୍ଯ୍ୟ ସମୟ ଏବଂ ସାପ୍ତାହିକ ଛୁଟି ମଧ୍ୟରେ ପରିବର୍ତ୍ତନ ହେବ। ନୂଆ ନିୟମରେ କାର୍ଯ୍ୟ ସମୟକୁ 12 ଘଣ୍ଟା କରିବାକୁ ପ୍ରସ୍ତାବ ଦିଆଯାଇଛି। ଏଥିସହିତ ସାପ୍ତାହିକ ଛୁଟିକୁ 48 ଘଣ୍ଟା ରଖିବାକୁ କୁହାଯାଇଛି। ଅର୍ଥାତ୍ ଯଦି ଆପଣ ଦିନକୁ 12 ଘଣ୍ଟା କାମ କରନ୍ତି, ତେବେ 4 ଦିନ କାମ କରିବା ପରେ ଆପଣ ଆଉ 3 ଦିନ ଛୁଟି ପାଇପାରିବେ। ନୂଆ ନିୟମରେ ଓଭରଟାଇମ୍ 50 ଘଣ୍ଟାରୁ 125 ଘଣ୍ଟାକୁ ବୃଦ୍ଧି କରାଯାଇଛି। ତାହା ହେଉଛି, ଯଦି ଆପଣ ଛୁଟିରେ କାମ କରନ୍ତି, ତେବେ ଆପଣ ଅତିରିକ୍ତ ଟଙ୍କା ରୋଜଗାର କରିପାରିବେ। ଏହା ବ୍ୟତୀତ ନିୟମରେ କର୍ମଚାରୀଙ୍କୁ ଛୁଟି ପାଇବାକୁ ଯୋଗ୍ୟ ହେବା ପାଇଁ 240 ଦିନ ପରିବର୍ତ୍ତେ 180 ଦିନ କାମ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କକୁ ବଡ଼ ଝଟକା। ବ୍ୟାଙ୍କ ଉପରେ 57.5 କୋଟି ଟଙ୍କାର ଫାଇନ୍ ଲଗାଇଛି ଆରବିଆଇ। ଆରବିଆଇ ଅନୁଯାୟୀ, ମାର୍ଚ୍ଚ 2020 ଶେଷରେ ନିଜର ଆର୍ଥିକ ସ୍ଥିତି ସନ୍ଦର୍ଭରେ ବ୍ୟାଙ୍କର ବୈଧାନିକ ନିରୀକ୍ଷଣ ଏବଂ ରିପୋର୍ଟର ଯାଞ୍ଚ ଆଧାରରେ ଏହି ଜରିମାନା ଲଗାଯାଇଛି। ଆରବିଆଇ କହିଛି ଯେ ଆଇଓବି କାରଣ ଦର୍ଶାଇ ନୋଟିସ୍ ପିରିୟଡରେ ଏଟିଏମ୍ କାର୍ଡ କ୍ଲୋନିଂ, ସ୍କିମିଂ ସହ ଜଡ଼ିତ ଠକାମିର କିଛି ମାମଲାର ସୂଚନା ଦେବାରେ ବିଫଳ ହୋଇଥିଲା। ଆରବିଆଇ ତରଫରୁ କୁହାଯାଇଛି ଯେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଉପରେ ଜରିମାନା ଲଗାଯିବା ଦ୍ୱାରା ବ୍ୟାଙ୍କ ଗ୍ରାହକମାନଙ୍କର ଜମା ପୁଞ୍ଜି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏହାର କାରଣ ହେଉଛି ବ୍ୟାଙ୍କ ଉପରେ ନିୟମ ପାଳନ କରିନଥିବା ଯୋଗୁଁ କାର୍ଯ୍ୟାନୁଷ୍ଠାନ ହୋଇଛି। ଏମିତିରେ ବ୍ୟାଙ୍କ ସେବା ଉପରେ ଏହାର କୌଣସି ପ୍ରଭାବ ପଡ଼ୁନାହିଁ।
ଏହା ପୂର୍ବରୁ ମଧ୍ୟ ଆରବିଆଇ ସେଣ୍ଟ୍ରାଲ ବ୍ୟାଙ୍କ ଏସବିଆଇ ସହ ଅନ୍ୟ ବ୍ୟାଙ୍କ ଉପରେ ଜରିମାନା ଲଗାଇଛି। ପରବର୍ତ୍ତୀ ଖବର, ୟୁକ୍ରେନକୁ ପ୍ରାର୍ଥୀ ମାନ୍ୟତା ଦେଲା ଇୟୁ। ୟୁରୋପୀୟ ୟୁନିୟନର ସଦସ୍ୟତା ନିମନ୍ତେ ୟୁକ୍ରେନର ଆବେଦନକୁ ଇୟୁ ସଚିବାଳୟ ଗ୍ରହଣ କରିଛି। ଏଥିସହିତ ୟୁକ୍ରେନକୁ ଏହା ପ୍ରାର୍ଥୀ ମାନ୍ୟତା ପ୍ରଦାନ କରିଛି। ଗୁରୁବାର ଅନୁଷ୍ଠିତ ଏକ ବୈଠକରେ ୟୁରୋପୀୟ ୟୁନିୟନର ନେତୃବୃନ୍ଦ ସମ୍ମିଳନୀ ହେବା ସହିତ 27 ରାଷ୍ଟ୍ର ବିଶିଷ୍ଟ ଇୟୁରେ ସାମିଲ ହେବା ନିମନ୍ତେ ୟୁକ୍ରେନକୁ ଆନୁଷ୍ଠାନିକ ଭାବରେ ପ୍ରାର୍ଥୀ ମାନ୍ୟତା ଦେଇଛନ୍ତି। ଏହାକୁ କିଭ୍ ପକ୍ଷରୁ ପ୍ରଶଂସା କରାଯିବା ସହିତ ୟୁକ୍ରେନ ପାଇଁ ଏହା ଏକ ଐତିହାସିକ ମୁହୂର୍ତ୍ତ ବୋଲି କିଭ୍ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, କାବୁଲରେ ଖୋଲିଲା ଭାରତୀୟ ଦୂତାବାସ। ଆଫଗାନିସ୍ତାନରେ ଶୁକ୍ରବାର ପୁଣି ଭୂମିକମ୍ପ ଅନୁଭୂତ ହୋଇଛି। ଗୟାନ ଜିଲ୍ଲାରେ ଘଟିଥିବା 4.2 ମାତ୍ରାର ପଶ୍ଚାତ କମ୍ପନରେ 5 ଜଣଙ୍କ ମୃତ୍ୟୁ ଘଟିଛି ଓ 11 ଜଣ ଆହତ ହୋଇଛନ୍ତି। ବୁଧବାର ଭୋରରେ ହୋଇଥିବା ପ୍ରଳୟଙ୍କାରୀ ଭୂକମ୍ପରେ ମୃତ୍ୟୁ ସଂଖ୍ୟାକୁ ମିଶାଇ ସରକାରୀ ଭାବରେ ଏହା 1150ରେ ପହଞ୍ଚିଛି। ଏବେ ସୁଦ୍ଧା 1600ରୁ ଅଧିକ ଆହତ ଚିକିତ୍ସାଧୀନରେ ଅଛନ୍ତି। ବାସ୍ତବରେ ଏହି ସଂଖ୍ୟା ବହୁ ଅଧିକ ବୋଲି ସ୍ଥାନୀୟ ଗଣମାଧ୍ୟମ ସୂତ୍ରରୁ ପ୍ରକାଶ। ଦୁର୍ଗତଙ୍କୁ ସହାୟତା ପାଇଁ ଜାତିସଂଘ ସମେତ ଦେଶ ବିଦେଶରୁ ରିଲିଫ ସାମଗ୍ରୀ ପହଞ୍ଚୁଛି। କିନ୍ତୁ ତାଲିବାନ ଶାସକଙ୍କ ଅନଭିଜ୍ଞତା ଯୋଗୁଁ ଏହା ଯଥାସ୍ଥାନରେ ପହଞ୍ଚି ପାରୁନଥିବା ଜଣାପଡ଼ିଛି। 3 ଦିନ ପରେ ମଧ୍ୟ ଲୋକେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ସେମାନଙ୍କୁ ଖାଦ୍ୟ, ଔଷଧ ଓ ବସ୍ତ୍ର ଉପଲବ୍ଧ ହେଉନାହିଁ। ଭାରତ ସରକାରଙ୍କ ପକ୍ଷରୁ ଶୁକ୍ରବାର ସକାଳେ ଦ୍ୱିତୀୟ ଦଫାରେ 27 ଟନ୍ ରିଲିଫ ସାମଗ୍ରୀ କାବୁଲରେ ପହଞ୍ଚିଛି। ଏହି ଅବସରରେ ଗତବର୍ଷ ଅଗଷ୍ଟରୁ ବନ୍ଦ ଥିବା କାବୁଲସ୍ଥିତ ଭାରତୀୟ ଦୂତାବାସ ଖୋଲାଯାଇଛି। ସେଠାରେ ଭାରତୀୟ ବୈଷୟିକ ଦଳ ରିଲିଫ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି। ଏହି ସୁଯୋଗରେ ତାଲିବାନ ଦଖଲ ସମୟରୁ ଅଚଳ ଥିବା କାବୁଲ ସହିତ ଭାରତର କୂଟନୈତିକ ସମ୍ପର୍କ ପୁନଃ ସଂସ୍ଥାପିତ ହୋଇଛି। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ୱିଣ୍ଡୋର 8.1ର ସପୋର୍ଟ, ଜାଣନ୍ତୁ ଶେଷ ତାରିଖ। ଖୁବଶୀଘ୍ର ମାଇକ୍ରୋସଫ୍ଟ ୱିଣ୍ଡୋଜ୍ 8.1କୁ ବନ୍ଦ ହେବାକୁ ଯାଉଛି। ମାଇକ୍ରୋସଫ୍ଟ ଅନୁଯାୟୀ କମ୍ପାନୀ 10 ଜାନୁଆରୀ 2023 ସୁଦ୍ଧା ୱିଣ୍ଡୋଜର ଏହି ଭର୍ସନକୁ ବନ୍ଦ କରିବ। ଆସନ୍ତା ମାସଠାରୁ ୟୁଜର୍ସଙ୍କୁ ଏନେଇ ନୋଟିଫିକେସନ ପଠାଯିବା ଆରମ୍ଭ ହେବ। ଆଉ ଧୀରେ ଧୀରେ କମ୍ପାନୀ ୱିଣ୍ଡୋଜ୍ 8.1ର ସପୋର୍ଟ ବନ୍ଦ କରିବ। ଅର୍ଥାତ୍ ୟୁଜର୍ସଙ୍କୁ ଆଉ ୱିଣ୍ଡୋ 8.1ର ଅପଡେଟ୍ ମିଳିବ ନାହିଁ। ମାଇକ୍ରୋସଫ୍ଟ 2016ରେ ୱିଣ୍ଡୋଜ୍ 8ର ସପୋର୍ଟ ବନ୍ଦ କରିଥିଲା। ସେତେବେଳେ ୱିଣ୍ଡୋଜ୍ 8.1 ଚାଲୁ ରହିଥିଲା। ତେବେ କମ୍ପାନୀ ଜାନୁଆରୀ ସୁଦ୍ଧା ୱିଣ୍ଡୋଜ୍ 8.1 ସପୋର୍ଟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଅବଶ୍ୟ ଏହାପରେ ଆପଣ ୱିଣ୍ଡୋଜ୍ 8.1 ବ୍ୟବହାର କରିପାରିବେ, କିନ୍ତୁ ଆପଣଙ୍କର ରିସ୍କରେ। କାରଣ ସପୋର୍ଟ ବନ୍ଦ ହେବା ପରେ ଆଉ କୌଣସି ଅପଡେଟ୍ କିମ୍ବା ସିକ୍ୟୁରିଟି ପ୍ୟାଚ୍ ମିଳିନଥାଏ। ଏମିତିରେ କମ୍ପ୍ୟୁଟରରେ କୌଣସି ମାଲୱେୟାର ଆଟାକ୍ କରିବାର ସମ୍ଭାବନା ଅଧିକ ଥାଏ। ପରବର୍ତ୍ତୀ ଖବର, ଆସନ୍ତା କିଛି ବର୍ଷ ମଧ୍ୟରେ ସ୍ମାର୍ଟଫୋନର ନାମ ବିଶ୍ୱରୁ ଉଭେଇଯିବ। ଆପଣମାନେ ଥରେ ଭାବନ୍ତୁ, ଯଦି ସ୍ମାର୍ଟଫୋନ୍ ଏ ଦୁନିଆରୁ ହଟିଯିବ, ତେବେ ଆପଣଙ୍କର କ'ଣ ହେବ? ଆଗାମୀ କିଛି ବର୍ଷ ମଧ୍ୟରେ ଏଭଳି କିଛି ଘଟିବାକୁ ଯାଉଛି। ଏହି କଥାଟି ଅନେକଙ୍କୁ ଗପ ଭଳି ଲାଗୁଥିବ, କିନ୍ତୁ କଥାଟି ସତ। ବିଶ୍ୱର ଅନ୍ୟତମ ଧନୀ ବ୍ୟକ୍ତି ଏଲନ୍ ମସ୍କ ଏହା ଉପରେ ରିସର୍ଚ୍ଚ ଜାରି ରଖିଛନ୍ତି। ଯଦି ଏହି କାର୍ଯ୍ୟରେ ଏଲନ୍ ସଫଳ ହୁଅନ୍ତି, ତେବେ ଖୁବ୍ କମ୍ ବର୍ଷ ମଧ୍ୟରେ ସମଗ୍ର ବିଶ୍ୱରୁ ସ୍ମାର୍ଟଫୋନର ନାମ ଉଭେଇଯିବ। ଏନେଇ ନୋକିଆ ସିଇଓ ପେକ୍ ଲୁଣ୍ଡମାର୍କ କହିଛନ୍ତି ଯେ ଆସନ୍ତା 2030 ସୁଦ୍ଧା 6G technology ଆରମ୍ଭ ହୋଇଯିବ। ସେତେବେଳେ ସ୍ମାର୍ଟଫୋନର କମନ୍ ଇଣ୍ଟରଫେସ୍ ଗାୟବ ହୋଇଯିବ। 6G ଆସିବା ପରେ ଏମବିପିଏସ୍ ଓ ଜିବିପିଏସ୍ ନୁହେଁ, ବରଂ ହର୍ଟଜ ସ୍ପିଡ୍ ଦେଖିବାକୁ ମିଳିବ। 90ରୁ 3000 ହର୍ଟଜ ସ୍ପିଡ୍ ମିଳିବାର ସମ୍ଭାବନା ରହିଛି। ଲୁଣ୍ଡମାର୍କ ମୁତାବକ, 6G ଆସିବା ପୂର୍ବରୁ ଲୋକମାନେ ସ୍ମାର୍ଟଫୋନ୍ ଅପେକ୍ଷା ସ୍ମାର୍ଟ ଗ୍ଲାସ୍ ଓ ଅନ୍ୟ ଡିଭାଇସ୍ ୟୁଜ୍ କରିବେ। ଆଜି ଆମେ ଯେଉଁ ସ୍ମାର୍ଟଫୋନ୍ ବ୍ୟବହାର କରୁଛେ, ତାହା ଆଗକୁ ଆମର ବେଶୀ କାମରେ ଆସିବ ନାହିଁ। ସହଜ ଭାଷାରେ କହିବାକୁ ଗଲେ, ଆଗକୁ ଅନେକ ନୂଆ ନୂଆ ଡିଭାଇସ୍ ବଜାରକୁ ଆସିଯିବ। ସେହି ଡିଭାଇସ୍ ଗୁଡ଼ିକ ଲୋକମାନେ ଶରୀରରେ ସ୍ମାର୍ଟ ୱାଚ୍ ବା ସ୍ମାର୍ଟ ଗ୍ଲାସ୍ ପରି ପିନ୍ଧିବେ। ଯଦି ସମ୍ଭବ ହୁଏ, ମାଇକ୍ରୋଚିପ୍ ସିଧାସଳଖ ଆମ ଶରୀରରେ ଲଗାଯିବ। ଏହାଦ୍ୱାରା ଆମେମାନେ ସ୍ମାର୍ଟଫୋନ୍ ଅପେକ୍ଷା ଅଧିକ ଫାଇଦା ପାଇପାରିବା। ଫଳରେ ଲୋକମାନେ ଧୀରେ ଧୀରେ ସ୍ମାର୍ଟଫୋନକୁ ଭୁଲିଯିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆଜିର ସୁନା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ପ୍ରତି 10 ଗ୍ରାମ ପାଇଁ 47,550 ଟଙ୍କା ଥିବାବେଳେ 24 କ୍ୟାରେଟ୍ ପ୍ରତି 10 ଗ୍ରାମ ପାଇଁ 51,870 ଟଙ୍କା ରହିଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଏମିତି ପ୍ରତ୍ୟେକ ଦିନ ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେ ନାହିଁ। ଧନ୍ୟବାଦ।